ଆବେ ଶଳା, ପକଉନୁ। ଗଲା, ଲାଗିଲା ଲାଗିଲା ଭିତରେ।
କାଇଁ ବାଳ ନା।
ଦେଖେ, ତ ଜିମା ଜିମା ଆଖିରେ ଦେଖ।
ଆହା।
ଆବେ ଆହା ହା ହା ନୁହେଁ, ଏ ହେ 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 ହେ। ଆବେ, ତୋର ଇଏ କି ରୂପ?
It's called election look. ଗରମରୁ ତଳ ବସ୍ତୁ ଗୁଡ଼ିକୁ ଶୀତଳ ପବନର ଆଭାସ ଦେବା ନିମନ୍ତେ ମୁଁ ଏପରି ବସ୍ତ୍ର ଧାରଣ କରିଛି।
ଆଚ୍ଛା।
ପବନ ଯୋଉ କରୁ ଆସୁ, ସେକରକୁ ଆଡ଼େଇ ହେଇକି ଛିଡ଼ା ହେଇ ପଡ଼ିବୁ।
ଆହା, କି ଶାନ୍ତି! ସତ ତ କହିବୁ, କା ଘରେ ପଶିଥିବୁ, କିଏ ମାରିବା ପାଇଁ ତୋତେ ଗୋଡେଇଥିବ।
ଆବେ, ସତ କଥା ହେଲା, କାଲି ସାହୁ ବାବୁଙ୍କ ଭୋଜିରେ ଦାବିକି ମୁଁ ଦାନା ପେଲି ଦେଇଥିଲି, ହଜମ ହେଲାନି, ଝାଡ଼ା ହଉଥିଲି। ସକାଳୁ ବାହାରିଥିଲି ତମମାନଙ୍କ ପାଖକୁ ଆସିବା ପାଇଁ, ବାଟରେ ଝାଡ଼ା ଲାଗିଲା, ଝାଡ଼ା ଗଲି, ଝାଡ଼ା ଯାଇକି ଆସିକି ଦେଖିଲାକୁ ପ୍ୟାଣ୍ଟ ଆଉ ନାହିଁ। ସେକରେ ଇଲେକ୍ସନ ସମୟ ପାଖେଇ ଆସିଲାଣି, କୋଉ ପାର୍ଟିଠୁ କେତେ କଣ ଖାଇବା ସେ କଥା ଚିନ୍ତା ନାହିଁ, ବସିକି ତାସ ଖେଳିବ। ନାଇଁ, କୋଉ ମାର ଛୁଆ ଏଇ ସମୟରେ ତାସ ଖେଳୁଛି, ସେ ପୁଣି ଇଲେକ୍ସନ ସମୟ ନାଇଁ?
ସାଙ୍ଗ, ପ୍ୟାଣ୍ଟ ସହିତ ତ ପର୍ସଟା ବି ଯାଇଥିବ।
ଆରେ ଶଳାଟି, ମୁଁ ତତେ ଇଲେକ୍ସନ କଥା କହିଲା ବେଳକୁ ତୋ ଧ୍ୟାନଟା ମୋ ପ୍ୟାଣ୍ଟ ଗଲା, ପର୍ସ ଗଲା, ଚଢିଗଲା ଉପରେ ପଡିଛି।
ନାଇଁ ସାଙ୍ଗ, ଯାହା ତ ପର୍ସଟା ମତେ ବହୁତ ଭଲ ଲାଗେ। ମୁଁ ବି ଜାଣିଛି ସେଇ ପର୍ସ ତୋ ପାଇଁ ବହୁତ ଲକି।
ହଁ, ସେଟା ମତେ ବହୁତ ଭଲ ଲାଗେ, ଆଉ ସେଟାକୁ ମୁଁ ଆଣିକି ମୋ ପିଛୁଆଡ଼ରେ ପୂରେଇକି ଜାକିକି ବସେ। ଆବେ ଶଳାଟି, ସେଟାକୁ ମୁଁ 20 ଟଙ୍କା ଦେଇକି ବାଲିଯାତ୍ରାରୁ ଆଣିଥିଲି। ତୁ ଯଦି କହିବୁ ତୋ ପାଇଁ ବି ଗୋଟେ ଆଣିକି ଦେବି, ତୁ ବି ପୂରେଇକି ବସିବୁ। ଆଉ ହଁ, ତା ଭିତରେ କିଛି ନଥିଲା, 2000 ଟଙ୍କା ଜାଲି ନୋଟ ଥିଲା, ଯୋଉଟାକି ମୁଁ ସବୁ ଦୋକାନୀମାନଙ୍କୁ ଦେଖେଇକି ବାକି ଖାଏ। ହଁ, ହେଲେ ବି ସେଇଟାକୁ ଯୋଉ ଶଳାଟି ନେଇଛି, ସେ ଶଳା ଆଦୌ ବଞ୍ଚି ପାରିବ ନାହିଁ। ଶୁଖିକି କଣ୍ଟା ହେଇକି ହଲେଇ ହଲେଇ ହଲି ହଲି ମରିଯିବ।
କାହିଁକି?
କାହିଁକି ନା ସେଥିରେ ସ୍ୱୟଂ ମା ସନି ଲିଓନ ବୀଜ କରିଥିଲେ। ତତେ କଣ ଲାଗୁଛି, 98 କିଲୋରୁ 70 କିଲୋ କେମିତି ହେଲି, କେମିତି ହେଲି? ଅନଉଛୁ କଣ ବେ? ତୋର ବିଶ୍ୱାସ ହଉ କି ନ ହଉ, କି ତାର ହଉ କି ନ ହଉ, ମୋର ଏ ହାତ ସାକ୍ଷୀ।
ଗୋଟେ ମିକ୍ସଚର ଫିକ୍ସଚର ମଗାଅରେ। ହଁ ରେ ପୁଅ, ପଇସା ମାଗିଲା କଣ ପକେଟ ଦେଖେଇବୁ? କିଣିକି ଆଇଲା କଣ ଆଗ ପେଟରେ ଗଳେଇବୁ, ତାପରେ ହେଇ ପକେଟରେ ଗେଞ୍ଜିବୁ। ହଉ, ମୋର 2 ଟଙ୍କା ଲାଗିଲା, ତମେ କିଏ କେତେ ମିଶ।
ମାନେ ମିକ୍ସଚର ପାଇଁ ଏମିତି କଣ ହଉଛୁ? ଛାଡ଼ ସେ କଥା।
ଆରେ, ଗୋଟେ ଲିଷ୍ଟ କର ରେ, ଏଥର ଯୋଉ ପାର୍ଟି ଆସିବ କାହାକୁ କ'ଣ ଗୋଟେ ଭାର ପକେଇବା।
ଶଳା, ତୁ ଝିଅ ବାହାଘର କରିବୁ ତ ତୁ ଭାର ପକେଇବୁ।
ଆରେ ନାଇଁ, ମାନେ ଗୋଟେ ଲିଷ୍ଟ କର, ଡିମାଣ୍ଡ କ'ଣ କ'ଣ ରଖିବା, ଗୋଟେ ଲିଷ୍ଟ କର।
ମୋର 2 ହଳ ପ୍ୟାଣ୍ଟ, 2 ହଳ ଜୁତା, 2 ହଳ ଚଡ଼ି ଆଉ 3 ହଳ ଗଞ୍ଜି ମୋର ଦରକାର।
ଏ ର ର ର, ଶଳା ବାପାକୁ ମାଗୁଛୁ ଆଉ ଚପଲ, ଚଡ଼ି, ଜୋତା। ଆବେ, ଗୋଟେ କ'ଣ ଗୋଟେ ମାଗିଲା ଭଳିଆ ଜିନିଷ ମାଗ, ଆମ ଟିମ୍ ପାଇଁ ମାଗ, ଗୋଟେ ବଡ଼ ଜିନିଷ ମାଗ।
ତାହେଲେ ଆମ ଟିମ୍ ପାଇଁ ଗୋଟେ ହଣ୍ଡା ସିଟି କାର ଦରକାର।
ହଁ, ତୋ ପାଇଁ ହୋଣ୍ଡା ସିଟି କାର କ'ଣ, ଗୋଟେ ଜାହାଜ ଆଣିକି ଦବ। ହଁ, ତୋତେ କାର ଗୋଟେ ଦବ ଯେ ତୁ ଅଗରେ ବସିକି ଚଲେଇବୁ। କହିଲା ହୋଣ୍ଡା ସିଟି କାର, କିନ୍ତୁ ଗୋଟେ ମାଗିଲା ଭଳିଆ ଜିନିଷ ମାଗ। ଆବେ, ଆରଥର ସେ ଯୋଉ ନଡ଼ିଆ ଗଛ ଚିହ୍ନର ଯୋଉ ପାର୍ଟି ଛିଡ଼ା ହେଇଥିଲା, ଶଳା ତା ନଡ଼ିଆ ଖାଇକି ତା ଫଳ ଖାଇକି ତା ଚେରକୁ ଖାଇଦେଲା। ଆବେ, 162ଟା ମାତ୍ର ସେ ଭୋଟ ପାଇଥିଲା ନା। ଆବେ, କଣ କହିବୁ ତାକୁ? ବାବୁ, ନମସ୍କାର। ଏ ତମ କଥା ତ ପଡିଥିଲା, ଆଉ ତୋର କେତେ ଆଇସ ସାଇ ବାବୁ। ଆସ ଆସ ଆସ, ଆସିଲା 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 ଆସିଲା। ଭାଇ, ତମ କଥା ତ ଅବିକା ପଡିଲା, ତମ କେତେ ଆଇସ।
କିଛି ନାହିଁ, ସବୁ ଆମ ପିଲା ଆଉ ଗାଁ ପିଲା।
ଭାଇ, ଚିନ୍ତା କରନି, ପିଲା ତ ଆମର ସବୁ ପୁରା ଦିନ ରାତି ଏକ କରିଦେବେ, ନଙ୍ଘା ଭୋଟ ହବ। ଆଉ ପିଲାମାନେ କଣ ଟିକେ ଖୁସି ବାସି କରିବେ। ମୋର ତ ସେମିତି କିଛି ନାହିଁ, ମୁଁ କଣ ସେମିତି ମୋ ପିଲା, ମୋ ଛୁଆ କି ତ ମଗାଅ। ଆରେ କୁହରେ ଭାଇ, କଣ ଆଣିବା କଥା କହୁନ, କଣ ଆଣିବ? କଣ କିରେ, କଣ ମଗେଇବା?
ନମ୍ବର
ହଁ, ତୁ ନମ୍ବର ୱାନ୍ ଟୋକାଟା ମୁଁ ଜାଣିଛି। ଗୋଟେ କାର୍ଟୁନ ବିୟର ପିଇ ପାରିବୁନି? ଗୋଟେ କାର୍ଟୁନ ବିୟର। ଆଉ ଚାଖଣା, ଚାଖଣା କଣ ମଗେଇବା? ଚାଖଣା କଣ ମଗେଇବା? କଣ ମଗେଇବା ରେ ଚାଖଣା?
ଏଇତ।
କଣ କହିଲୁ? ମିକ୍ସ କରିକି ଆଣିବା? ହଁ, ଚିଲି ଚିକେନକୁ ବିରିୟାନୀ ତ? ହଉ ଭାଇ, ଚିଲି ଚିକେନକୁ ବିରିୟାନୀ ଆଉ। ହଉ, ଠିକ। ହଁ ଭାଇ, ଏଇ ତାକୁ ଦବରେ, ତାକୁ ଦବ, ବାଛି ବାଛି ଉପାଡ଼ି ଉପାଡ଼ିକି ଦବ, ହେଲା, ଦବ। କଣ କହିଲୁ?
ହଁ, ତ ଭାଇମାନେ, ଆପଣମାନେ ଭାବୁଥିବେ ଯେ ଆମମାନେ ବହୁତ ଖରାପ ପିଲା। ହଁ, ଆମମାନେ ବହୁତ ଖରାପ ପିଲା। ମୋ କହିବାର କଥା ହେଉଛି କେବଳ ଏଇଆ ଯେ ସବୁ ପାର୍ଟିଠୁ ପଇସା ଖାଅ, କାହିଁକି ନା ସେ ଆଜି ଯେଉଁ ପଇସା ଆମକୁ ଦେଉଛି ସେଇଟା ତା ବାପା ପଇସା ନୁହେଁ କି ତା ଅଜା ରୋଜଗାର କରୁନଥିଲା। ସେଇଟା ଆମରି ମାନଙ୍କ ପଇସା, ଆମରି ମାନଙ୍କ ଭଲ କାମରେ ଲଗେଇ ନଥିଲା, ଆଜି ତା ନିଜ ସ୍ୱାର୍ଥ ପାଇଁକା ଲଗାଉଛି। ତ ସମସ୍ତଙ୍କଠୁ ଖାଅ, କିନ୍ତୁ ନିଜର ବହୁମୂଲ୍ୟ ଭୋଟଟା ଗୋଟେ ଉଚିତ ପ୍ରାର୍ଥୀ ଦେଖିକି। ହଁ, ତ ଛାଡ଼ନ୍ତୁ ସେ କଥା, ଉଚିତ ପ୍ରାର୍ଥୀ ଦେଖିକି ଦିଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କର, ନିଶ୍ଚିନ୍ତ ଲାଇକ୍ କର। ଆଉ ତତେ ମନା କଲି, ଆଡ଼େ ଯା। ଆଉ ସାଇଡ଼୍ରେ ସବସ୍କ୍ରାଇବ୍ ବଟନଟା ବି ଯେଉଁ ଦେଖାଯାଉଛି, ସେଟା ତମେ ଭୋଟ ଭାବିକି ଦବାଇବ କି ସନି ଲିଓନ୍ କ'ଣ ଭାବିକି ଦବାଇବ ମୁଁ କହିପାରିବିନି, ସେଟା କ୍ଲିକ୍ ହେଇଯିବା ଦରକାର। ଆଉ ହଁ, ସାଇଡ଼୍ରେ ଘଣ୍ଟି ବି ଆସିବ, ସେଥିରେ ବି ହାତ ମାରିଦେବ। ମାରିବ ତ? ଜୟ ଜଗନ୍ନାଥ।